ହାଏ ସାଙ୍ଗମାନେ, ଆଜିର ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। 2-3 ଦିନ ପୂର୍ବରୁ ୟାଙ୍କୁ କହିଥିଲି ରାକ୍ଷୀ ଆଣିବା ପାଇଁ, କିନ୍ତୁ ସେ ଲେଟ୍ କରିଦେଲେ। ଆଣିବିନି ଆଣିବିନି ବୋଲି ମୋତେ ଚିଡ଼ଉଥିଲେ। ତ ଆଜି ଫାଇନାଲି ସେ ଧରିକି ଆସିଲେ ରାକ୍ଷୀ। ଏତିକି ଧରିକି ଆସିଛନ୍ତି, ମୋତେ ବାଛିବା ପାଇଁ କହୁଛନ୍ତି। ତ ୟା ଭିତରୁ ସମସ୍ତେ ଚାଲନ୍ତୁ ବାଛିବା କୋଉଟା କୋଉଟା ଭଲ ଲାଗୁଛି ଆଉ ମୋ ସିଲେକ୍ସନ୍ କେମିତି, ଆପଣମାନଙ୍କ ସିଲେକ୍ସନ୍ କେମିତି, ଆଜି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ରାକ୍ଷୀ ଆସିଛି, କେମିତି ଲାଗୁଛି ଦେଖନ୍ତୁ। ଆଉ ଅଲଗା, ଆଗ ଅପେକ୍ଷା ଏବେ ଟିକେ ଅଲଗା ଆଣିଛ ନା? ଦେଖନ୍ତୁ ଏ ରାକ୍ଷୀ ଗୁଡ଼ାକ, ଏଗୁଡ଼ାକ ଦେଖନ୍ତୁ। ସବୁ ତ ଭଲ ଲାଗୁଛି, ସବୁ ରଖିଦେବା ପାଇଁ ଇଚ୍ଛା ଲାଗୁଛି। ଦେଖନ୍ତୁ।
ଏଇଟା ଗୋଟେ ରହିଗଲା।
ଦେଖିଲି ନା।
ସବୁ ରାକ୍ଷୀ ଏଥର ବେଶୀ ଭଲ ଲାଗୁଛି। ମୁଁ ତ ଜାଣିପାରୁନି ଯେ ଏ ଭିତରୁ ମୁଁ କୋଉଟା ସିଲେକ୍ସନ୍ କରିବି।
ଟୋଟାଲ ସବୁ 20ଟା ସବୁଠୁ ଦି ଦିଟା ସବୁଠାରୁ।
ଦେଖନ୍ତୁ, ଟୋଟାଲ ସିଲେକ୍ସନ୍ କରିବା ଆମେ।
ଖାଲି ଏ ଦିଟା ଏକ୍ସଟ୍ରା ହେଇଛି, ଆଉ ସବୁ ଦି ଦିଟା।
ଏ ରାକ୍ଷୀ ଭଲ ଲାଗୁଛି, କିନ୍ତୁ ପିଲାମାନଙ୍କ ପାଇଁ ନା। ଏ ରାକ୍ଷୀ ଦିଟା ଧରିଦବା। ଆମ ଭାଇଙ୍କର ଦିଟା ପୁଅ ଅଛନ୍ତି, ତାଙ୍କ ପାଇଁ, ତାଙ୍କୁ ବେବି ରାକ୍ଷୀ ବାନ୍ଧିବ ଏଥର। ବେବିର ରାକ୍ଷୀ ସ୍ପେଶାଲ ପୁରା, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଆଜି ରାକ୍ଷୀ ବାନ୍ଧିବ ଏଥର। ହଁ, ଏ ଦିଟା ରାକ୍ଷୀ ତାଙ୍କ ଦି ଭାଇଙ୍କ ପାଇଁ ଧରିଦବା। ମୁଁ ଫାଇନାଲି ଏ ଦିଟା ରାକ୍ଷୀ ସିଲେକ୍ସନ୍ କରିଛି ଦି ପୁତୁରା ପାଇଁ।
କିନ୍ତୁ ମୋର ବେବି ମତେ କୋଉଟା ବାନ୍ଧିବ?
ତୁ ସିଲେକ୍ସନ୍ କରେ, ତୁ ବେବିଟା ବି ସିଲେକ୍ସନ୍ କରିପାରିବନି। ତୁ ସିଲେକ୍ସନ୍ କରେ ତୋ ପାଇଁ।
ତୋ ପାଇଁ ତୁଟା ସିଲେକ୍ସନ କରେ।
ମୁଁ ବାଛି।
ନା, ଏଇଥିରୁ ଗୋଟେ ଭାଇକୁ ଦେଖ।
ତା ଭିତରୁ।
ବାପା, ଯୋଉ ମୋ ଭାଇ ବୋଲି ଲେଖା ଥିଲା।
ଏଇଥିରୁ ଗୋଟେ।
ଏ ବାପା, ଯୋଉ ମୋ ଭାଇ ବୋଲି ଲେଖା ଥିଲା, କାହିଁ ସେଟା?
ହୁଁ?
ମୋ ଭାଇ ବୋଲି ଲେଖା ଥିଲା।
କୁଆଡ଼େ ଗଲା?
କେଜାଣି।
ନବ ନା?
ହୁଁ, ତିନିଟା।
ଆଉ ସେ ଦିଟା ତ ଦି ଭାଇଙ୍କ ପାଇଁ ପା।
ହୁଁ?
ସେ ଦିଟା।
ହୁଁ।
ପାଞ୍ଚ ହେଲା, ଆହୁରି ବେଟା ପାଇଁ ଦିଟା। ବେବି, ତମେ ସିଲେକ୍ସନ କରିଦିଅ କୋଉ ରାକ୍ଷୀ ରଖିବା ଏବେ ବ୍ରୋ ପାଇଁ। ବ୍ରୋ ପାଇଁ କୋଉ ରାକ୍ଷୀ?
ମୋର ଗୋଟେ ଏଇଟା ହେଲା, ଏଇଟା ଗୋଟେ, ଆଉ ଏଇଟା ଗୋଟେ।
ନାଇଁ, ତୁ ଦିଟା।
ସେଇଟା।
ବାନ୍ଧୁଛି। ପୁରା ନାହିଁ ରେ, ପୁରା ନାହିଁ।
ଏଇଟା ଭଲ ଅଛି, ଏଇଟା ଗୋଟେ।
ଏଇଥିରୁ ବାନ୍ଧିବୁ ତୁ?
ନା, ସେଇଟା ଏତେ ଭଲ।
ଭଲ ନାହିଁ। ଆଚ୍ଛା, ଏ କୋଉଟା ବାନ୍ଧିବୁ?
ମତେ ଏଇଟା ଆଉ ଏଇଟା ଗୋଟେ, ଆଉ ଗୋଟେ ଗୋଟେ କଡ଼ା ବଡ଼ ବାଛିଆ।
ଏଇଟା ନାଇଁ, ଏ ବକ୍ସରେ ତୁ ଗୋଟେ ଯୋଉଟା ହେଲେ। ଏ ମା, କୋଉଟା ତମେ ବାଛିଦବ ବ୍ରୋ ପାଇଁ? କୋଉଟା ନବ, କୋଉଟା ନବ?
ଦେଲେ ଦେଲେ ମାମା, ଦେଖିବା ଦିଟାରେ ଆଉ କିଏ କିଏ ପିନ୍ଧିବା ପାଇଁ ଆଇବେ ନା।
ଏଇଟା ଗୋଟେ, ଏଇଟା ଗୋଟେ। ହଟ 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 ହଟ।
ହଉ ବା, ଆଗେ ରାକ୍ଷୀ ମୋ ରାତି ଯାଏଁ ଗୋଟେ ଦିନ ହେଇଥିଲା, ଆଉ ଏତି ଯାଏଁ ହେଲା।
ହଟ ହଟ, ତୋ ପାଇଁ।
ମୁଁ ସିଲେକ୍ସନ କରିଦେଲିଣି। ଏଇଟା ହେଲା, ଆଉ ଗୋଟେ
ଏଇଟା।
ହଁ, ସେଇଟା ଗୋଟେ, ଆଉ ଏଇଟା ନେବେ, ଏଇଟା ଗୋଟେ।
ନାଇଁ, ତିନିଟା, ଚାରିଟା କଣ?
ତିନିଟା।
ରେ ବାବା, ଝିଅ ସିନା ଦିଟା ପିନ୍ଧେଇବାରେ, ଆଉ କିଏ କିଏ ସବୁ ଆଇବେନି କି ପିନ୍ଧିବା ପାଇଁ? ତାଙ୍କେ କିଣିକି ଆଣିବେ।
ହଉ। ସେ କେତେଟା ପିନ୍ଧିବେ କହୁଛି?
ତୁ କେତେଟାରେ ଗୋଟେ ଏଥିରୁ?
ମୁଁ ତିନିଟା, ମୁଁ ତିନିଟା ପକେଇବି।
ଶୁଣ ଶୁଣ ଶୁଣ।
ଇଏ ମତେ ଚାରିଟା
ଇଏ ପାଟି କରୁଛି।
ଇଏ ମତେ ଚାରିଟା ବନ୍ଧୁ କଣ ପାଇଁ କହୁଛି?
ତିନିଟା, ତିନିଟା। ଏଠି ଏକ, ଦୁଇ, ତାର ଗୋଟେ କୁଡ଼ା କାଢି। ହଁ, ତିନିଟା ହେଲା।
ହଁ, ତାର ତିନିଟା।
ତୋର ତିନିଟା, ଲାଭମ ଶୁଭମ ତା ଲାଭମ ଇଏ ଗଣପତି ଦିଟା। ସିଲେକ୍ସନ କେତେଟା କଲ?
ଏତିକି ସିଲେକ୍ସନ କରିଛୁ।
ହଁ, ତିନି, ତିନି।
ଦେଖନ୍ତୁ, ଆମେ ଏତିକି ସବୁ ସିଲେକ୍ସନ କରୁଛୁ ରାକ୍ଷୀ। କେମିତି ଲାଗୁଛି ମୋତେ ଜଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏତିକି ରାକ୍ଷୀ ଆମେ ସିଲେକ୍ସନ କରୁଛୁ। ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ହଁ।